ତାକୁ ମୁଁ ଚକୁଡ଼ି ଦେଇଛି ଅଲରେଡ଼ି। ଓକେ, ବ୍ରେକ୍ ମାରି। ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଦେଖିପାରୁଥିବେ, ଗୋଟେ ମୂଷା ମାନେ ଜଷ୍ଟ ଆକ୍ସିଡେଣ୍ଟ ହେଇଛି। ମାନେ ଗୋଟେ ଗାଡ଼ି ଚକୁଡ଼ିକି ପଳେଇଲା, ଆଉ ଗୋଟେ ମୁଁ ଆସିଲା ବେଳୁ ମୋ ଆଗକୁ ପଳେଇ ଆସିଲା। କ'ଣ କରିବାକୁ? ଗୋଟେ ଗାଡ଼ି ଚକୁଡ଼ିକି ପଳେଇଲା, ମୁଁ ପୁରା ମାନେ ଆସୁଛି, 60ରେ ଆସୁଛି, ଛଟପଟ ହେଇକି ମୋ ଚକା ତଳକୁ ପଳେଇ ଆସିଲା। ମୁଁ ଚକୁଡ଼ି ଦେବାରୁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲିପଡ଼ା ରୋଡ଼ରେ ଅଛି, ବାଲିପଡ଼ା ରୋଡ଼ରେ ଅଛି। ତ ମୋତେ ଦୁଃଖ ଲାଗୁଛି, ଟିକେ ଟିକେ ବଞ୍ଚିଛି ସେଥିପାଇଁ। ଛାଡ଼ିକି ଯାଇ ହେଉନି କି ରହି ହେଉନି। ମାନେ ଦେଖନ୍ତୁ, ଫାଷ୍ଟ ଗୋଟେ ଗାଡ଼ି ଚକୁଡ଼ି ଦେଲା, ତାପରେ ମୋ ଗାଡ଼ି ଚକା ତଳକୁ ପଳେଇ ଆସିଲା ଛଟପଟ ହେଇକି। ଯେତିକି ବଞ୍ଚିଛି, ଛଟପଟ ହେଇକି ତଳକୁ ଆଉ ଡେଇଁ ପଡ଼ିଲା। ଦେଖନ୍ତୁ, କ'ଣ କରିବେ ଆକୁ କୁହନ୍ତୁ। ମାନେ ଦେଖନ୍ତୁ, ଗାଡ଼ିଟା ଚକୁଡ଼ି ଦେଲି, ଗୋଟେ ଗାଡ଼ି ଚକୁଡ଼ି ପଳେଇଲା ଆଗରେ। ତ ମୁଁ ହେଲେ ମୋ ଛଟପଟ ହେଇକି ମୋ ଗାଡ଼ି ଚକା ଆଗକୁ ପଳେଇ ଆସିଲା। ଯଦି ମୁଁ ଛାଡ଼ିକି ପଳେଇବି, ତ ବଡ଼ ଟ୍ରକ୍ ଯଦି ଆସିବ, ପୁରା କେଚେଡ଼ା କରି ପଳେଇବ। ତ ଆକୁ ମୁଁ ଭାବୁଛି ସେ ପେଟ୍ରୋଲ ପମ୍ପ ପାଖକୁ ନେଇକି ଦେଖିବା, ପାଣି ଫାଣି ଦେବା, କ'ଣ ହେଉଛି। ମାନେ ଦେଖନ୍ତୁ, ସେ ବଞ୍ଚି ଯଦି ମରିଯାଇଥାନ୍ତା, ଛାଡ଼ି ଦେଇଥାନ୍ତି। ବର୍ତ୍ତମାନ ସେ ବଞ୍ଚିଛି ନା, ସେଥିପାଇଁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ସେ ଡେଇଁ ପଡ଼ୁଛି ବାରମ୍ବାର। କ'ଣ କରିବା ଦେଖନ୍ତୁ। ତାକୁ ବର୍ତ୍ତମାନ ଯାଇକି ମୁଁ ପାଣି ଫାଣି ଦେବି, ଦେନ୍ ଦେଖିବା ସେ କ'ଣ ହେଉଛି। ଏଇ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ନେଇକି ଦେଖିବା କ'ଣ। ବର୍ତ୍ତମାନ ପେଟ୍ରୋଲ ପମ୍ପଟା ପଳେଇ ଆସିଛି, ସେଇଠି ଦେଖିବା କ'ଣ କରିବା ଗୋଟେ। ମୁଁ ପୁରା ମରିଗଲା।
କାନ କୁଆଡ଼େ ହଲେଇଲା ନା କ'ଣ?
ତ ଫ୍ରେଣ୍ଡସ୍, କ'ଣ କରିବା, ଫାଇନାଲି ମରିଗଲା। ତ ଆକୁ ଏମିତି ଆଣିଛି, ଏମିତି ଫିଙ୍ଗାଡ଼ି ଦେଲେ ତ ହେବନି। ଆକୁ କ'ଣ କରିବା ଦରକାର। ତ ଫ୍ରେଣ୍ଡସ୍, ସିଏ ଆଉ ବଞ୍ଚିଲା ଭଳିଆ ନାହିଁ, ମରିଗଲା ପୁରା। ବହୁତ ଦୁଃଖ ଲାଗିଲା ଏମିତି। ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ତ ମୁଁ ଆଣିଲି, ପାଣି ଦେଇକି ବଞ୍ଚେଇ ଭାବିଲି, କିନ୍ତୁ ପେଟ୍ରୋଲ ପମ୍ପରେ ତ ତାର ନିଶ୍ୱାସ ସେଇଠି ବନ୍ଦ ହେଇଗଲା ଗୋଟେ ଥରରେ। ମାନେ ସେଥି ଭିତରେ ଆଣିବା ଭିତରେ ବନ୍ଦ ହେଇଗଲା, ଆଉ ଉଠୁନି କି ଚମକୁନି କି ନିଶ ଫୁଲଉନି, କିଛି ବି ନାହିଁ, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯଦି ଆଣିଛି, ତ ଏମିତି ବାହାରେ ଗୋଟେ ଫିଙ୍ଗାଡ଼ିଲେ ଭଲ ଲାଗିବନି। ତ ମୁଁ ଆକୁ କ'ଣ କରିବି ନା, ନେଇକି କେଉଁଠି ଗୋଟେ ପୋତିବି ଭଲସେ, ତାପରେ ମାନେ ଶବ ସତ୍କାର ଗୋଟେ କରିବା ପାଇଁ ପଡ଼ିବ ଯେମିତି ବି। କାରଣ ମୁଁ ଯଦି ଆଣିଛି, ତ ତାକୁ ଭଲରେ ନେଇକି କେଉଁଠି ଗୋଟେ ଶବ ସତ୍କାର କରିଲେ। ଆଉ ଯଦି ବାହାରେ କେଉଁଠି ଫିଙ୍ଗାଡ଼ି ଦେବି, ତ ବାହାରେ ଫୋପାଡ଼ିଲେ ଦେଖନ୍ତୁ କ'ଣ ହେବ। ଚିଲ, ଶାଗୁଣା, କାଉ ଯେଉଁମାନେ ବି ଆସିବେ, ତାକୁ ରାମ୍ପାରାମ୍ପି କରି ପୁରା ଖାଇବେ। ତ ମୋତେ ସେଇଟା ଭଲ ଲାଗିବନି, କାରଣ ମୁଁ ଚକୁଡ଼ି ଦେଇଛି ନା। ବର୍ତ୍ତମାନ ଏଇଟା ଗୋଟେ ବାଲିପଡ଼ାର ଗୋଟେ ବନ୍ଧଟି ଅଛି, ଏ ପାଖରେ ଆକୁ ମୁଁ ପୋତି ଦେବି ବର୍ତ୍ତମାନ। ଆଉ କ'ଣ କରିବି ଦେଖନ୍ତୁ, ଚକୁଡ଼ି ଦେଇଛି ମାନେ ମୁଁ ହିଁ ତାର ଶବ ସତ୍କାର କରିବା ପାଇଁ ପଡ଼ିବ। ଏଠୁ ଗୋଟେ ଜାଗା ଦେଖି ମୁଁ ତାକୁ ଖୋଳିଦେବି। ଏଇ ପାଖରେ ଖୋଳିଲେ ବୋଧେ ହେବ, ଗଛ ତ ଅଛି ଏଠି। ମାନେ ଦେଖନ୍ତୁ, ଫାଷ୍ଟ ଗୋଟେ ଗାଡ଼ି ଆସିଲା, ଚକୁଡ଼ିକି ପଳେଇଲା। ଓକେ, ତ ତାପରେ ମୋ ଚକା ଆଗକୁ ସିଏ ମାନେ ଛଟପଟ ହେଇକି ପଳେଇ ଆସିଲା। ଆଉ ମୁଁ ପୁରା ଗାଡ଼ି ମୋର 60ରେ ଥିଲା, ଏଇଠି ହେଉନି, ଗାଡ଼ି ପୁରା 60ରେ ଥିଲା, ଗାଡ଼ି ପୁରା 60ରେ ଥିଲା ଫ୍ରେଣ୍ଡ। ସେଥିପାଇଁ ଆଉ ମୁଁ ବ୍ରେକ୍ ମାରିଲା ଭିତରେ ତାକୁ ମୁଁ ଚକୁଡ଼ି ଦେଇଛି ଅଲରେଡ଼ି। ଓକେ, ବ୍ରେକ୍ ମାରିଲା ଭିତରେ ମୁଁ ତାକୁ ଚକୁଡ଼ି ଦେଇଛି। ତ ବଞ୍ଚିଥିଲେ ଟିକେ ସୁଖ ସୁଖ ହେଉଥିଲା। ଦେଖନ୍ତୁ, ଆଉ ଯଦି କୌଣସି ବଡ଼ ଟ୍ରକ୍ ବା ବଡ଼ ବସ୍ ଆଉ କୌଣସି ବାଇକ୍ ଯଦି ଆସିଥାନ୍ତା, ତ ସେ କ'ଣ ହେଇଥାନ୍ତା? ପୁରା ପିଚପେଚା କରିଦେତେ ପୁରା ତାକୁ, ତାର ଅନ୍ତ ଫୁଟା ପୁରା କାଟି ଦେଇଥାନ୍ତେ। କାରଣ ମୁଁ ଦେଖିଲି ସେ ବଞ୍ଚିଛି ବୋଲି, ସକ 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 ହେଲା। ତାପରେ ମୁଁ ତାକୁ ପେଟ୍ରୋଲ ପମ୍ପ ପାଖକୁ ଧରିକି ଆଣିଲି। ପେଟ୍ରୋଲ ପମ୍ପ ପାଖକୁ ଧରିକି ଆଣିଲା ପରେ ସେ ବର୍ତ୍ତମାନ ତାର ଶେଷ ନିଶ୍ୱାସ ସେଠି ଛାଡ଼ିଲା। ଦେଖନ୍ତୁ, ଅଧା ଖୋଳି ଦେଇଛି, ତାର ଶେଷ ନିଶ୍ୱାସ ସେଠି ଛାଡ଼ିଦେଲା। ଆଉ ମୁଁ ଯଦି ତାକୁ ଆଉ ଥରେ ବାହାରକୁ ଗୋଟେ ଫିଙ୍ଗାଡ଼ି ଦେବି ତ କ'ଣ ହେବ? କୌଣସି ଚିଲ ଶାଗୁଣା କାଉ ମାନେ ଖାଇବେ ତାକୁ ଖୁମ୍ପି ଖୁମ୍ପି, ମୋତେ ସେଇଟା ଭଲ ଲାଗିବନି। ମାନେ ପାଣି ଦେଇକି ତାକୁ ବଞ୍ଚେଇବି ବୋଲି ମୁଁ ଆଣିଥିଲି, ପାଣି ଦେଇକି ବଞ୍ଚେଇବି ବୋଲି ଆଣିଥିଲି, କିନ୍ତୁ ସେ ପାଣି ପିଇଲା ପର୍ଯ୍ୟନ୍ତ ବଞ୍ଚିଲା ନାହିଁ, ଶେଷ ନିଶ୍ୱାସ ଛାଡ଼ିଦେଲା। ତ ତାକୁ ମୁଁ ଏବେ ଏଇଠି ପୋତି ଦେବି ଭଲସେ। ଓକେ, ତ ଆଶା କରୁଛି କିଏ ଖୋଳିବନି ଭିଡ଼ିଓ ଦେଖିକି। ଏଇଟା ବାଲିପଡ଼ାର ରୋଡ଼ଟା। ଓକେ, କିଏ ଖୋଳାଖୋଳି କରିବନି। ବର୍ତ୍ତମାନ ମୁଁ ଅଧା ଖୋଳି ଦେଇଛି। ଗଛର ପତ୍ର ଅଛି, ଗଛର ପତ୍ର ପକେଇକି ପୋଡ଼ିଦେବା, ପୋଡ଼ିବାନି, ପୋତିଦେବା। ଓକେ, ତ ବର୍ତ୍ତମାନ ମୁଁ ଏଠି ଖାଲ କରିକି ଖୋଳି ଦେଇଛି ପୁରା। ଓକେ, ଦେଖନ୍ତୁ ବେଶୀ ଖାଲ ହେଇଗଲାଣି। ଓକେ, ଖାଲ ହେଇଗଲା, ତ ଆଉ ଟିକେ ସାଇଜରେ ଖୋଲିଦେବା। ତ ଫ୍ରେଣ୍ଡ, ସେ ଆଉ ବଞ୍ଚିଲା ଭଳିଆ ଦଉନି, ମାନେ ଆରେ ଶେଷ ନିଶ୍ୱାସ ପୁରା ଇଏ ଛାଡ଼ିକି ରହିଛି। ହ୍ୟାଲୋ ମୂଷା ଭାଇ, ମୂଷା ଭାଇ, ମାନେ ସେତେବେଳେ ମୁଁ ଏଇଠି ଧରିଥିଲି, ସେତେବେଳେ ଇଏ ଟିକେ ସୁଖ ସୁଖ ହେଉଥିଲା, ମାନେ ଏଇଟା ସୁଖ ସୁଖ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆଉ ମୋର ଭୁଲ ହେଇଯାଇଛି। ଗଣେଶ ବାବା ମୋତେ କ୍ଷମା କରିଦେବେ। ଆଉ ରୋଡ଼ ମଝିରେ ଏମିତି ଆସିବ ବୋଲି ମୁଁ ଭାବିନଥିଲି କେବେ ହେଲେ। ମୋର ଭୁଲ ହେଇଯାଇଛି, ମୂଷିକ ରାଜା, କ୍ଷମା କରିଦେବେ ମୋତେ। ତମକୁ ସିଏ ଚକୁଡ଼ି ପଳେଇଲା, କିନ୍ତୁ ମୁଁ ଭାବୁଛି ମୁଣ୍ଡକୁ ମାଡ଼ ହେଇଗଲା। ହ୍ୟାଲୋ ମୂଷା ଭାଇ, ବଞ୍ଚିଥିବ ଯଦି ପୋତି ଦେବେ ମୋତେ ଆହୁରି ବଡ଼ କଷ୍ଟ ହେବ। ତ ମୋତେ ଲାଗୁଛି ଆଉ ବଞ୍ଚିନି, ଗୋଡ଼ ଏମିତି କରିଦେଇଛି ମାନେ ଆଉ ବଞ୍ଚିନି, ସିଏ ମରିଗଲାଣି। ହ୍ୟାଲୋ ମୂଷା ଭାଇ, ମୂଷା ଭାଇ, ଚାଲନ୍ତୁ ଫାଷ୍ଟ ଏଇଠି ତ ପାଖରେ ଥୋଡ଼ା ପତ୍ର ବି ସେ ଦୂର ଦୂର ଜାଗାରେ ହେଇଛି। ବାସ୍ ମିଳିଲା, ବହୁତ ସୁନ୍ଦର ପତ୍ର ମିଳିଲା। ଏଟା ବଡ଼ ପତ୍ରଟା ଏଇଟା। କିଏ ଦେଖିଲେ ବାୟାଟା ବୋଲି ଭାବିବେ ପରା ମୋତେ ଯାହା ଲାଗୁଛି। ବାସ୍ ଏମିତି ରଖିଦେବା। ବର୍ତ୍ତମାନ ତାକୁ ଆଣିବା। ମୂଷା ଭାଇ, ମୂଷା ଭାଇ, ମୂଷା ଭାଇ, ମୂଷା ଭାଇ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ ଏମିତି ହେଇଛି ମାନେ ମରିଯାଇଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଯାଇଛି ଆକୁ ପୋତିବାରେ। ଓକେ, ମୋର ବି ଟାଇମ୍ ହେଲାଣି, ମୁଁ ଘରକୁ ଯିବି। ଗଣପତି ବାପ୍ପା ମୋରିଆ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ବଞ୍ଚିନି ତ, ମୋତେ ଡର ଲାଗୁଛି ଫ୍ରେଣ୍ଡସ୍। ହ୍ୟାଲୋ ମୂଷା ଭାଇ, ହ୍ୟାଲୋ। ନାଇଁ ଫ୍ରେଣ୍ଡସ୍, ବହୁତ ଦିନ ଆଖି ହେଲେ ବନ୍ଦ ହେଉନି। ମୋର ହାର୍ଟ କେଉଁଠି ଥାଉଛି କିଏ ଜାଣେ। ଇଏ ଆଉ ନାହିଁ ଫ୍ରେଣ୍ଡସ୍, ନହେଲେ ଶୁକୁ ଶୁକୁ ହେଇଥାନ୍ତା। ଜୟ ଗଣପତି ବାବା କି ଜୟ। ମୋତେ ଯିଏ ଲୋକ ଯାହା ଦେଖୁଛନ୍ତି ସମସ୍ତେ ପାଗଳ ହେଲେ ଭାବୁଥିବେ। ଜୟ ଗଣପତି ବାପା କି। ଚାଲନ୍ତୁ, ମୋର ଲେଟ୍ ହେଲା। ଓକେ, ତ ଫ୍ରେଣ୍ଡସ୍, ମୋର ଭୁଲ ହେଇଯାଇଛି, କ୍ଷମା କରିଦେବେ। ମୁଁ ଭୁଲରେ ଚକୁଡ଼ି ଦେଲି। ମୋ ତ ଗାଡ଼ି ସ୍ପିଡ଼ ଥିଲା, ସେଥିପାଇଁ ମୁଁ ଜାଣିପାରିଲିନି। ତ ବହୁତ ଅନ୍ଧାର ହେଲାଣି, ତ କ'ଣ କରିବି, ଗୋଟେ ଦୁଃଖର ଭିଡ଼ିଓ ଟିକେ ବନେଇଥିଲି। ଓକେ, thank you. ଆଉ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ସମସ୍ତେ। ଆଉ ମୁଁ ତ କହିଲି ଡିଟେଲ୍ସରେ ସବୁ କିଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୋର ବି ଲେଟ୍ ହେଲାଣି, ଘରକୁ ଯିବା। ଓକେ।